ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2957 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 38 କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ଆଜି ପଜିଟିଭିଟି ରେଟ୍ 4.79%। 24 ଘଣ୍ଟାରେ 61,608 ଟେଷ୍ଟିଂ ହୋଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 35,000 ତଳକୁ ଖସିଛି ଆକ୍ଟିଭ୍ କେସ୍। ରାଜ୍ୟରେ କୋଟିଏରୁ ଅଧିକ ଟିକାକରଣ ହୋଇଛି। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରହିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକା ଦିଆଯାଇଛି।
ଗତକାଲି ଆମର 1613ଟି ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟିକାକରଣ କରିଥିଲୁ ଏବଂ ଗତକାଲିର ଟିକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟିକାକରଣ ଆମେ କରିସାରିଲୁଣି।
ରାଜଧାନୀରେ ଜୋରଦାର ଚାଲିଛି ଟିକାକରଣ। ଜୁନ୍ 21 ତାରିଖ ସୁଦ୍ଧା ବିଏମ୍ସି ଏରିଆରେ 11,82,022 ଜଣଙ୍କ ଟିକାକରଣ ହୋଇଛି। ସେଥିରୁ 7,42,742 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 4,39,340 ଜଣ। ଦେଶରେ ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 42,640। 91 ଦିନ ପରେ ଏହା ହେଉଛି ସର୍ବନିମ୍ନ। ମୃତ୍ୟୁବରଣ କରିଛନ୍ତି 1167, ସୁସ୍ଥ ହୋଇଛନ୍ତି 81,839। ଓଡ଼ିଶା ପୋଲିସରେ 477 ସବ୍ ଇନ୍ସପେକ୍ଟର ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ପ୍ରଥମ ଥର ପାଇଁ ଆବେଦନକାରୀ ଅନଲାଇନରେ ଲିଖିତ ପରୀକ୍ଷା ଦେଇପାରିବେ। କୌଣସି ପ୍ରକାରର ମୌଖିକ ପରୀକ୍ଷା ରହିବ ନାହିଁ।
ଓଡ଼ିଶା ପୁଲିସ ତାଙ୍କର sub inspector post 477 post ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛି। ଆପ୍ଲିକେସନ୍ ପ୍ରୋସେସ୍ 15/7/21 ପର୍ଯ୍ୟନ୍ତ ଚାଲୁ ରହିବ। 6 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଏ ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ର ମୁଖ୍ୟ ଫୋକସ୍ ଆମର ରହିଛି ଟେକ୍ନୋଲୋଜି ଉପରେ।
ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ କରୋନା ସଂକ୍ରମଣ ଦୃଷ୍ଟିରୁ ନିର୍ବାଚନ ବିଳମ୍ବ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ 10 ତାରିଖରେ ପଞ୍ଚାୟତ କାର୍ଯ୍ୟକାଳ ସରୁଛି।
ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022ରେ ସରୁଛି। ଆମର ନିର୍ବାଚନର ପ୍ରଥମ କାମ ହେଲା ଡିଲିମିଟେସନ୍ ଏବଂ ରିଜର୍ଭେସନ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଚିଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏଇଟା ଡିଲିମିଟେସନ୍ ରିଜର୍ଭେସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ନିର୍ବାଚନ କମିଶନ ଆଉ ତାର ପରବର୍ତ୍ତୀ ପଦକ୍ଷେପ କିଛି ନେଇନାହାନ୍ତି। ଇଲେକ୍ସନଟା ଯେହେତୁ ନର୍ମାଲି ଫେବୃଆରୀ 2022ରେ ହେବା କଥା, ଜାନୁଆରୀ ଫେବୃଆରୀ 2022ରେ ହେବା କଥା, ସେଇଟା ତ ଏବେ ଆଉ ହଠାତ୍ ଆକଳନ କରିବା ବର୍ତ୍ତମାନ ପରିସ୍ଥିତି ସମ୍ଭବ ହେଉନି। ସେତେବେଳେ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ।
ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। କନ୍ଧମାଳ ଗୋଛାପଡ଼ା ଥାନା କୁମ୍ଭହାରୁ ଗାଁ ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହେଉଛନ୍ତି। ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନଦୀପଠାରୁ ଉଦ୍ଧାର ହେଲା ହଳଦିଆ କଇଁଛ। ଭଦ୍ରକ ଜିଲ୍ଲା ଉରାସାହି ପଞ୍ଚାୟତ କସ୍ତୁରୀକରଣ ଗାଁ ନିକଟ ବୈତରଣୀ ନଦୀ ପଠାରୁ କଇଁଛକୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ନଦୀ ପଠାକୁ ଯାଇଥିବା ବେଳେ କଇଁଛଟିକୁ ଦେଖି ଉଦ୍ଧାର କରିଥିଲେ। କଇଁଛର ଓଜନ ପ୍ରାୟ 2। କୋରାପୁଟ ପୋଲିସ ଦ୍ୱାରା 15ଟି ଚୋରା ମୋଟରସାଇକେଲ ଜବତ ଓ 4 ଗିରଫ। ଗତ 16 ତାରିଖ ଦିନ ପୂଜାରୀପୁଟର ଜଣଙ୍କୁ ଗିରଫ କରି ପଚରାଉଚରା କରିବା ପରେ ଆଜି ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଟୋଟାଲ 15ଟି ମୋଟରସାଇକେଲ ଜବତ କରିଛୁ। ଏଥିରେ ବିଭିନ୍ନ ପ୍ରକାର ଯେଉଁ ରହିଛି ନମ୍ବର ପ୍ଲେଟ୍ ଇଣ୍ଟରଷ୍ଟେଟ୍ ପରି ଲାଗୁଛି, ତାକୁ ଆମେ ଇନକ୍ୱାରି ଚାଲିଛି। ଏସବୁ ତଥ୍ୟ ଠିକ୍ ହେଲା ପରେ ଯେଉଁମାନେ ଉପଯୁକ୍ତ ପ୍ରମାଣପତ୍ର ଦେଇକରି ତାଙ୍କର ମୋଟରସାଇକେଲ ସବୁ ନେଇପାରିବେ।
ବ୍ୟବସାୟୀଙ୍କ ଘରୁ ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଖଣ୍ଡହତା ଗାଁରେ ଲୁଟ୍ ହୋଇଛି। ମାରଣାସ୍ତ୍ର ଦେଖାଇ 3.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ସୁବଳୟା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ତାଙ୍କ ଘରେ ବଳପୂର୍ବକ 5 ଜଣ ଲୋକ ପଶି ତାଙ୍କୁ ମାରପିଟ କରିକି 3,50,000 ଟଙ୍କା, ଗୋଟେ ସୁନା ମୁଦି ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁ ଲୁଟି ନେଇଥିଲେ। ସେ ଭିତରୁ ସେ ଜଣକୁ ଚିହ୍ନି ପାରିଛନ୍ତି ବୋଲି କହୁଛନ୍ତି। ତେଣୁ ଏ ବାବଦରେ ତଦନ୍ତ ଚାଲିଛି। ବର୍ତ୍ତମାନ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିକରି ମଧ୍ୟ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ।
ଆତଙ୍କ ଖେଳାଉଛି ଦନ୍ତା। କେନ୍ଦୁଝର ବାଂଶପାଳ ବ୍ଲକର ଲୁହାକଳା, ଶୁକ୍ରାସାହି, ଭଗତପୁର ଆଦି ଅଞ୍ଚଳରେ ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି। ସନ୍ଧ୍ୟା ହେଲେ ହାତୀ ଭୟରେ ବାହାରକୁ ବାହାରୁ ନାହାନ୍ତି ଲୋକେ। ବନ ବିଭାଗ ହାତୀ ଘଉଡ଼ାଇ ବିପନ୍ନଙ୍କୁ ସହାୟତା ଯୋଗାଇବାକୁ ଦାବି ହୋଇଛି।
ଛୁଆ ପିଲା ଧରିକିରି ଶୋଇଥିନୁ, ରାତି ଆସିକିରି ଘର ଭାଙ୍ଗିଦେଲା ବେଳେ ଆମେ ଉପର ବାଟେ ଗନୁ, ଉପର ବାଟେ ଗନୁ। ସେଠୁ ପିଲାକେ ଆସିକିରି ଧମକେଇ ଦେଲା ବେଳେ ତ ଆମର ଗାଁରେ ତିନିଟା ଘର ଭାଙ୍ଗିଦେଲା। ଆମର ଏ ଘର ପାଖରେ ହାତୀ ସବୁଦିନ ରହୁଛନ୍ତି, ସବୁଦିନ ରହୁଛନ୍ତି। ସବୁ ଘର ଦୁଆର ସବୁ ଆପଣ ନାନା ସ୍ଥାନ କରିଦେଉଛନ୍ତି ସବୁ।
ରାତି ପ୍ରବଳ ଡର ଲାଗୁଛି, ଜଙ୍ଗଲ ପାଖରେ ଘର। ଆଉ ରାତି 2ଟା ବେଳେ ଆସିକିରି ଆମ ଗାଁରେ 2ଟା ଘର ଭାଙ୍ଗି ଦେଇଛନ୍ତି। ଆଉ ଯାଇକି ରଙ୍ଗମାଟିଆ ଭାଙ୍ଗିଛନ୍ତି ଗୋଟେ ଘର, ନୂଆକଳାରେ 3ଟା ନା 4ଟା ଘର ଭାଙ୍ଗି ଦେଇଛନ୍ତି। ଫରେଷ୍ଟର ବାଲା ତ ଆସୁଛନ୍ତି, କେତେଦିନ ରାତିରେ ଆସୁଛନ୍ତି, ପଳେଇ ଯାଉଛନ୍ତି ଡରେ। ସେମାନେ ସାହାଯ୍ୟ କିଛି କରୁନାହାନ୍ତି କି ବାଣ ଦେଉନାହାନ୍ତି କି କିଛି ନାହିଁ।
ବାତ୍ୟା ୟସ୍ ପ୍ରଭାବିତଙ୍କୁ ପଲିଥିନ୍ ଓ ଘରଭଙ୍ଗା ସହାୟତା ପ୍ରଦାନରେ ପାତର ଅନ୍ତର ଅଭିଯୋଗ। କଂଗ୍ରେସର ଧାରଣା ଏନେଇ। ଧାମରା ପଞ୍ଚାୟତରେ ଏବେ ବି ଅନେକ ପରିବାରକୁ ପ୍ରଶାସନ ତରଫରୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ତୁରନ୍ତ ବାତ୍ୟା ବିପନ୍ନଙ୍କୁ ସହାୟତା କରିବାକୁ ଦାବି ହୋଇଛି।
ପାଖାପାଖି 25 ଦିନ ବିତି ଯାଇଥିଲେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର 10ରୁ 20% ଲୋକଙ୍କୁ ପଲିଥିନ୍ ଖଣ୍ଡେ ଦିଆହେଇଛି। ଚାଳ ଘର ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ସେଇଦିନ କତରୁ ପ୍ରାୟ ସବୁଦିନ ବର୍ଷା ବାହୁଛି, ଚାଳ ଘର ସବୁ ଭାଙ୍ଗିଗଲାଣି। କୌଣସି ଲୋକ ଏପର୍ଯ୍ୟନ୍ତ ଗୋଟିଏ ଘର ଭଙ୍ଗା ପାଇଲେ ନାହିଁ।
ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି। ଲକଡାଉନ ସମୟରେ 2 ମାସ କାମ କରିଥିବା ବେଳେ ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି।
ଗତ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଜବ୍ କାର୍ଡ଼ଧାରୀ ଶ୍ରମିକମାନେ କାମ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉ ନାହିଁ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଦିନ ହେଲେ ଖୋଲୁନାହିଁ। କିନ୍ତୁ ଯେଉଁମାନେ ଅଣଶ୍ରମିକ, ସେଇମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇକି ସେମାନଙ୍କୁ ନେଇକି ବ୍ୟାଙ୍କରୁ ଟଙ୍କା ଉଠେଇକି କିଛି ଠିକାଦାର ଏବଂ ଜିଆର୍ଏସ୍, ଗ୍ରାମସାଥୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଲୋକପ୍ରତିନିଧି ପ୍ରଭୃତି ଏମିତି ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆମର ଦାବି ମୁଖ୍ୟତଃ ରହୁଛି ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉ, ଭିଜିଲାନ୍ସ ତଦନ୍ତ କରାଯାଉ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଲିଆପାଳ ପଞ୍ଚାୟତ ବ୍ଲକ ତରଫରୁ ଦିଆଯାଉଥିବା ପାଣ୍ଠିର ଅନିୟମିତତା ପ୍ରତିବାଦରେ ଗଣଧାରଣା ଓ ଆମରଣ ଅନଶନ। ଗ୍ରାମବାସୀ ଓ ସମିତି ସଭ୍ୟଙ୍କ ତରଫରୁ ଧାରଣା ଓ ଅନଶନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି।
ପଞ୍ଚାୟତର ସବୁ ଦୁର୍ନୀତି ହେଉଛି, କୌଣସି ବିଲ୍ ପତ୍ର କରନ୍ତି ଦଳୀୟ ଭିତରେ ସେମାନେ ସବୁ ପାତର ଅନ୍ତର କରି ବୈମାତୃକ ଭାବ ଦେଖୁଛନ୍ତି। ତେଣୁକରି ଆମେ ଅନଶନ କରିବାକୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିବା ପାଇଁ ବସିଅଛୁ। ଆମ ଅନଶନ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଦୀର୍ଘ ଦିନ ପାଇଁ।
ସେକ୍ସ ରାକେଟ୍ କାରବାରରେ ବାଂଲାଦେଶୀ ଯୁବତୀ ଅଟକ। ଯାଜପୁରରୁ ଯୁବତୀଙ୍କୁ ଉଦ୍ଧାର କରି ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖାଯାଇଛି। ଯୁବତୀଙ୍କୁ ଏହି କାମରେ ନିୟୋଜିତ କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
दलाल बांग्लादेश से मेरे को कोलकाता पे लेके आया था। घर का काम चलाने के लिए मेरे को लेके आया था। घर का काम से मेरे को धंधा का काम पे मेरे को दे दिया। और उसका लड़का तो इसके अंदर नहीं था, सूरज कुमार दास, वो नहीं था। वो मेरे को जान बचाने लिए वो मेरे को कोलकाता से चला गया था, उड़ीसा लेके आया था, उड़ीसा से लेके गया था बैंगलोर में।
ପାରାଦୀପ ବନ୍ଦର ଚିକିତ୍ସାଳୟରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କ ପ୍ରଥମ ଡୋଜ୍ ଟିକାକରଣ। 2 ଦିନ ଆଗରୁ ଅନ୍ଲାଇନ୍ରେ ସ୍ଲଟ୍ ବୁକିଂ କରିଥିବା ଯୁବପିଢ଼ି ଟିକା ନେଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ 1000 ଟିକାକରଣ କରାଯିବାର ବ୍ୟବସ୍ଥା ହୋଇଥିଲା। ମହାମାରୀ ପାଇଁ ଏବେ ବନ୍ଦ ରହିଛି ସ୍କୁଲ କଲେଜ। ତେଣୁ ୟୁଟ୍ୟୁବରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ପରାମର୍ଶ ଦିଆଯାଇଛି। ତେବେ ଏଥିରୁ ବଞ୍ଚିତ ରହିଛନ୍ତି ସମ୍ବଲପୁର ସହରାଞ୍ଚଳରେ ଥିବା ବସ୍ତି ପିଲା। ଗୋଟିଏ ମୋବାଇଲରେ ପଢ଼ୁଛନ୍ତି 4ରୁ 5 ଜଣ ପିଲା। ସମ୍ବଳ ଅଭାବ ଯୋଗୁଁ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି।
ଆମ ଘରେ ବି ଅସୁବିଧା ହେସି, ସେଥିପାଇଁ ଆମେ ଇନୁ ଅଙ୍ଗନବାଡ଼ିନୁ ଭରସୁଁ। ଆରୁ ଆମକୁ ଗୋଟେ ମୋବାଇଲରେ ପଢ଼ବାର୍କେ ଅସୁବିଧା ହଉଛେ, ତ ଆମେ ସବେ ଗୋଟେ ମୋବାଇଲରେ ଆଡ଼ଜଷ୍ଟ କରିକି ପଢ଼ୁଛୁ।
ଆମକୁ ବହୁତ ଅସୁବିଧା ହଉଛି, ଘରେ ଅସୁବିଧା ହଉଛି ଯେ ଆମେ ଅଙ୍ଗନବାଡ଼ିରେ ପଢ଼ୁଛୁ, ଗୋଟେ ମୋବାଇଲରେ ଅସୁବିଧା ହଉଛି।
କରୋନାର ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଯାଜପୁର ଜିଲ୍ଲା ପ୍ରଶାସନ। ତୃତୀୟ ଲହରୀ ପାଇଁ ଟାଟା କୋଭିଡ ହସ୍ପିଟାଲର କ୍ଷମତା ବୃଦ୍ଧି କରାଯିବ। ଅଧିକ ସଂଖ୍ୟକ ଟେଷ୍ଟିଂ କରିବା ସହ ଅଧିକ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ହସ୍ପିଟାଲ ଯେଉଁ ଅଛି ସେ କାପାସିଟି ଆମେ ଇନକ୍ରିଜ୍ କରୁଛୁ। ତ ଆପଣଙ୍କର ଏଇ ମାସ ଏଣ୍ଡ ଭିତରେ ଟାଟା ସାଙ୍ଗରେ ମିଶିକି ଆମର ଏ 300 ବେଡେଡ଼ ଆଡ଼ିସନାଲ୍ ହସ୍ପିଟାଲ ଆସିବେ। ଆର ସାଙ୍ଗରେ ଆନାଦର CSR ଥ୍ରୁରେ ଟାଟା ସାଙ୍ଗରେ ମିଶିକି ଆମେ 500 ବେଡେଡ଼ ହସ୍ପିଟାଲ ନେଇକି ଆସୁଛୁ। ତ ସେ ବି ଶୀଘ୍ର ରେଡ଼ି ହେଇଯିବେ, ତାର ବି କାର୍ଯ୍ୟ ଆରମ୍ଭ ହେଇଗଲେ ତ ଆମର ଯେଉଁ କାପାସିଟି ଅଛି ସେ ପ୍ରାୟ 700-800 ବଢ଼ିଯିବ। ସେକେଣ୍ଡ, ଆମର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଏବେ ଆପଣ ଦେଖିପାରିବେ ସେ ସ୍ପିଡ଼ ଚାଲୁଛି। ଆଜି 18ରୁ 45 ସବୁ ବ୍ଲକରେ ବି ଆରମ୍ଭ ହେଇଗଲେ। ତ ମେଜର ଆମର ସେହି ଟାର୍ଗେଟ୍ ରହିବେ କି ଯେ ଥର୍ଡ଼ ୱେଭ୍ ଅଗର ଆସିବେ ପସିବଲ୍, ତାପରେ ଆମର ହସ୍ପିଟାଲ ଫ୍ୟାସିଲିଟି और ଭ୍ୟାକ୍ସିନେସନ୍ ଯେଉଁ ଅଛି ସେ ସାଚୁରେଟ୍ ହେଇଗଲେ।
ଆଠଗଡ଼ର 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 25 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି, ତାଙ୍କ ହାତକୁ ଆର୍ଥିକ ସାହାଯ୍ୟ ଦିଆଯାଇଛି, ଯେଭଳି ଭାବରେ ସେମାନଙ୍କ ହାତରେ ରୋଜଗାରକ୍ଷମ ହେବେ ଏବଂ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ।
ନୟାଗଡ଼ ବ୍ଲକ ଗମ୍ଭାରୀଡିହି ଗାଁରେ ଡବି ସ୍ୱେଚ୍ଛାସେବୀ ଦ୍ୱାରା ପରିଚାଳିତ ଦାତବ୍ୟ ଆୟୁର୍ବେଦ ପଞ୍ଚକର୍ମ ଓ ହୋମିଓପ୍ୟାଥିକ ଚିକିତ୍ସାଳୟ ଆନୁକୂଲ୍ୟରେ ମାସ୍କ, ସାନିଟାଇଜର ଓ ମେଡିସିନ ବଣ୍ଟନ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ଅସହାୟ ତଥା ପୀଡ଼ିତ ବ୍ୟକ୍ତିମାନଙ୍କୁ ଏସବୁ ବଣ୍ଟନ କରାଯାଉଛି। ଯାଜପୁର ବ୍ଲକ କମଳପୁରଠାରେ ଥିବା ରାଜରାଜେଶ୍ୱରୀ ଆଶ୍ରମର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଦାରୁ ଚୟନ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଶ୍ରମ ପକ୍ଷରୁ ଏହି ଦାରୁ ତିନିଟିକୁ ଚୟନ କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ଏକ ଶୋଭାଯାତ୍ରାରେ ଦାରୁକୁ ଆଶ୍ରମକୁ ନିଆଯାଇଛି।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସମ୍ମାନ ଦିଆଗଲା। ସମସ୍ତଙ୍କୁ ଯେଉଁ 50-100 ଲୋକ ଉପସ୍ଥିତ ଥିଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ପ୍ରଚେଷ୍ଟା କରାଯାଇ ତାହା ମଧ୍ୟ ସଫଳ ହେବାକୁ ଚେଷ୍ଟା ଜାରି ରହିଛି। ଆମେ ତ ଭାବୁଛୁ ପ୍ରଭୁଙ୍କର ନିର୍ମାଣ ମିନିମମ୍ 42 ଦିନ ଭିତରେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ହେଇଯିବ, କିନ୍ତୁ 21 ଦିନ ପ୍ରଭୁ ରହିବେ ସେଠି, ଆଉ 21 ଦିନ ନିର୍ମାଣ ହେବେ। ରୀତିକାନ୍ତି ଅନୁସାରେ, ଯେ ପ୍ରଭୁଙ୍କ ରୀତିକାନ୍ତି ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ମାଘ ପୂର୍ଣ୍ଣିମା ହେଉଛି ମଠର, ପଞ୍ଚଗଛିଆ ମଠର ମହୋତ୍ସବ। ତେଣୁ ସେଇ 5 ଦିନ ଭିତରେ ଆମେ ପ୍ରଚେଷ୍ଟା କରିବୁ ପ୍ରଭୁଙ୍କୁ ସିଂହାସନ ଆରୋହଣ କରିବା ପାଇଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପ୍ରଥମ କରି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଉଛି। ଜିଲ୍ଲାର ତିନିଟି କେନ୍ଦ୍ରରେ ଟିକା ନେବାର ବ୍ୟବସ୍ଥା କରାଯାଇଛି। ଟିକା ନେବାକୁ କେନ୍ଦ୍ରରେ ପ୍ରବଳ ଭିଡ଼ ଜମିଥିଲା।
ମାନେ ବହୁତ ଦିନ ଅପେକ୍ଷା ପରେ ମୁଁ ଆଜି 21 18ରୁ 44 ବର୍ଷ ଟୀକାକରଣ ହେବାର ଥିଲା ଆଜି, ତ ମୁଁ ନେଇକି ବହୁତ ଅନୁଭୂତ, ମାନେ ଖୁସି ଅନୁଭୂତ କରିଛି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଟୀକା ନିଅନ୍ତୁ।
ବ୍ରାହ୍ମଣ ସମାଜ ପକ୍ଷରୁ ଗୁଣପୁର ଭେଙ୍କଟେଶ୍ୱର ମନ୍ଦିରରେ ଚାଲିଥିବା ବୈଦିକ ହୋମଯଜ୍ଞ ଓ ଶ୍ରୀମଦ୍ ଭାଗବତ ପରାୟଣର ପୂର୍ଣ୍ଣାହୁତି ହୋଇଛି। ପ୍ରାୟ ଏକ ମାସ ଧରି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଳମ୍ବିତ ରାତିରେ ହେବାକୁ ଥିବା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତିକୁ ଜଗନ୍ନାଥ ଭକ୍ତ ସମାଜ ଓଡ଼ିଶା ଶାଖା ପକ୍ଷରୁ ବିରୋଧ। ବର୍ଷ ବର୍ଷ ଧରି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ପୂର୍ଣ୍ଣିମା ହେଉଥିବା ବେଳେ ଚଳିତ ବର୍ଷ ରାତି 1ଟାରୁ ନୀତି ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଏକ ମନମୁଖୀ ନିଷ୍ପତ୍ତି ବୋଲି ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ କୁହାଯାଇଛି।
ରାତି 12ଟା ଅର୍ଦ୍ଧରାତ୍ର ସମୟଟା ଗୋଟେ କାଳବେଳା ବୋଲି ଆମେ ସାଧାରଣ ଲୋକ ବି ଜାଣିଛେ। ତେଣୁ କାଳବେଳା ସମୟରେ ମହାପ୍ରଭୁଙ୍କର ଏଡ଼େ ସୁନ୍ଦର ନୀତି କାହିଁକି ଆରମ୍ଭ କରାଯିବ, କେଉଁଥିପାଇଁ? ଏହା କ'ଣ ବର୍ଷ ବର୍ଷର ପରମ୍ପରା ଭଙ୍ଗ ହେଉନି କି?
ଏକଛାଟିଆ ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହାକି ସାରା ହିନ୍ଦୁ ସମାଜକୁ ଦୁଃଖ ପ୍ରଦାନ କରିଛି। ତେଣୁ ଏ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କର ନୀତିକୁ ସେ ପୁନର୍ବିଚାର କରନ୍ତୁ। ଜଗନ୍ନାଥ ନୀତି, ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଆରାଧ୍ୟ ଦେବତା।
ସମ୍ବଲପୁର ବାରିକ ସମାଜ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘ ଦେଢ଼ ବର୍ଷ ହେବ ରୋଜଗାର ହରାଇଥିବା ବେଳେ କୌଣସି ସହାୟତା ବି ମିଳିନି, ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂତନ ମଦ ଦୋକାନ ସ୍ଥାନାନ୍ତରଣ ଦାବିରେ ଗଣଧାରଣା। ବାଲିଗୁଡ଼ା ଥାନା ବାରଖମା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଓ ଏସ୍ଏଚ୍ଜି ମହିଳା ଗ୍ରୁପର ସଦସ୍ୟା ଏହାର ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଛି।
ଦାବି କରୁଛୁ ଆଜ୍ଞା, ଆପଣ ଆମର କଥା ମାନି ନିଅନ୍ତୁ। ଆଉ ସାହିରେ ଯେଉଁ ବିୟର ଦୋକାନ ହେଇଛି, ଆଉ ପ୍ରତ୍ୟେକ ମା ମାନେ ଭଉଣୀ ମାନେ ଯାଇପାରୁନାହାନ୍ତି, ଭୟଭୀତ କରୁଛନ୍ତି। ଆଉ ଯେଉଁମାନେ ମଦ ପିଅନ୍ତି ସେମାନେ ପଦ ଏକା କୁହନ୍ତି। ଆଉ ସରକାର ଯଦି ଆମକୁ ସୁରକ୍ଷା ଦେବେ ନାହିଁ, ସରକାର ଯଦି ଆମକୁ ରକ୍ଷା କରିବେ ନାହିଁ, ଆମେ କାହାକୁ ସୁରକ୍ଷା ନେଇପାରିବୁ?
ଯେ ବାରଖମାରେ ଯେଉଁ ସରକାରୀ ନୂତନ ମଦ ଦୋକାନ ସ୍ଥାପନ କରାଯାଇଛି, ଦୀର୍ଘ ଦେଢ଼ ମାସ ହେବ ତାହା ଚଳପ୍ରଚଳ ଭାବରେ ଦ୍ରୁତ ଗତିରେ ଆଉ ମଦ ବ୍ୟବସାୟ ଚାଲିଛି।
କିନ୍ତୁ ତାକୁ ବିରୋଧ କରି ଦେଢ଼ ମାସ ତଳେ ଆମେ ସରକାରଙ୍କୁ ତଥା ଜିଲ୍ଲା ପ୍ରଶାସନକୁ ଆଜ୍ଞା ଲିଖିତ ନମ୍ର ଭାବରେ ଜଣାଇଥିଲୁ, ଆଜ୍ଞା ଏଇ ଜାଗାରେ ମଦ ଦୋକାନ ଯଦି ସ୍ଥାପନ ହେବ ତାହେଲେ ଆମମାନଙ୍କର ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଆମମାନଙ୍କର ଜୀବନ ସୁରକ୍ଷା ନାହିଁ।
ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗରେ ଦାବିପତ୍ର ଦିଆଯାଇଛି। ସମସ୍ତ ଚାଷୀଙ୍କ ଧାନ କିଣିବାର ବ୍ୟବସ୍ଥା କରାଯାଉ ଓ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ସେମାନଙ୍କର ଟୋକନ ନା ଆସି, ଭାଗ ଚାଷୀର ଗୋଟେ ଟୋକନ ନା ଆସି, ଆଉ ଯେନ୍ମାନେ ଟୋକନ ଆସିଛି ଅଧା ଉଡ଼ିଯାଇଛି, ଯେନ୍ମାନେ ମେସେଜ ନାଇଁ ପାଇପାରିଲୁ। ଆଉ ଧାନ ମାନେ ଅଦିନିଆ ବର୍ଷାରେ ଧାନ ମାନେ ବହୁତ ଗଜା ହେଇଯାଇଛି, କ୍ଷୟକ୍ଷତି ହେଇଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକେ ଆମେ ଆମର ଭେଟ କରବାର୍ ଲାଗି ଆମର ଅସୁବିଧାଟା ଜଣାବାର୍ ଲାଗି ଆଇଛୁ।
କେନ୍ଦୁଝରରେ ରଥଯାତ୍ରା କରିବାକୁ ଦାବି। ସ୍ଥାନୀୟ ଲୋକେ ସିଂହଦ୍ୱାର ସମ୍ମୁଖରେ ଦୀପ ଧରି ରଥଯାତ୍ରା କରିବାକୁ ଦାବି କରିଛନ୍ତି। ଏନେଇ ହାଇକୋର୍ଟରେ ମଧ୍ୟ ଏକ ରିଟ୍ ଦାଖଲ କରାଯାଇଛି।
ପୁରୁଣା ସହର ନାଗରିକମାନେ ସମସ୍ତେ ଏକଜୁଟ ହୋଇ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କରିଛନ୍ତି। ଗତକାଲି ଅନରେବଲ ହାଇକୋର୍ଟରେ ମଧ୍ୟ ଗୋଟେ ରିଟ୍ ଦାଖଲ ହେଇଛି କେନ୍ଦୁଝରରେ ରଥଯାତ୍ରା ହେବା ପାଇଁ। ଯଦି କେବେ ହାଇକୋର୍ଟରେ କୌଣସି ପ୍ରକାର ଆମେ ଫେଲିଓର ହଉ, ତାହେଲେ ଆମେ ସୁପ୍ରିମକୋର୍ଟ ଯିବା ପାଇଁ ବି ମଧ୍ୟ ପ୍ରସ୍ତୁତ ଅଛୁ।
ଯେତେବେଳେ ପୁରୀରେ ରଥଯାତ୍ରା ହେଇପାରୁଛି, କେଉଁଝରରେ ରଥଯାତ୍ରା ନ ହେବାଟା ବହୁତ ଦୁଃଖଦାୟକ ଜିନିଷ। ତେଣୁ ଆମେ ଚାହୁଁଛୁ ସେଇ କୋଭିଡ଼ ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଆମେ ବି ଯାତ୍ରା କରିବା ପାଇଁ ଚାହୁଁଛୁ।
କୁଚିଣ୍ଡା ବସ୍ଷ୍ଟାଣ୍ଡରେ ପୋଲିସର କଡ଼ାକଡ଼ି ଚେକିଂ। ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଜମୁଥିବାରୁ ପୋଲିସ ମାସ୍କ ଚେକିଂ କରିଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ନୟାଗଡ଼ରେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ବିବାହ ବୈଦିକ ରୀତିନୀତି ଅନୁସାରେ ଶେଷ ହୋଇଛି। ରୁକ୍ମିଣୀ ହରଣ ପରେ ବିଳମ୍ବିତ ରାତିରେ ମୁକ୍ତିମଣ୍ଡପରେ ଶ୍ରୀ ନୀଳମାଧବଙ୍କର ବିବାହ ଉତ୍ସବ କରାଯାଇଥିଲା। ବିନା ଭକ୍ତରେ କୋଭିଡ କଟକଣାରେ ଉତ୍ସବ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କିନ୍ନର ଆସୋସିଏସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ସହରର ହାଟପଦା ଅଞ୍ଚଳରେ ଘରକୁ ଘର ବୁଲି ବସ୍ତିବାସିନ୍ଦାଙ୍କୁ କରୋନା ନେଇ ସଚେତନ କରାଯାଇଛି। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ବିନା ମାସ୍କରେ ବିନା କାରଣରୁ ବାହାରେ ବୁଲୁଛନ୍ତି। ସେଥିଯୋଗୁଁ ଆମେ ଭାବିଲୁ ଆମେ ଯାଇକି କିଛି ସଚେତନ କରିବା। ସେ ଅନୁସାରେ ଆମେ ଯାଇକି ଆଜି ହାଟପଦା ବସ୍ତିରେ ସମସ୍ତଙ୍କୁ ଘର ଘର ବୁଲି ମାସ୍କ ବଣ୍ଟନ କରିଛୁ, ସାନିଟାଇଜ ଦେଇଛୁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ବୁଝେଇଛୁ।
କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପରେ 80 ଜଣ ଅଙ୍ଗନବାଡି କର୍ମୀଙ୍କୁ ମାଗଣାରେ ମୋବାଇଲ ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ମୋବାଇଲ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସିଡିପିଓ, ଆତ୍ମା ସଭାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଏବଂ କଣାସ ଅଞ୍ଚଳରେ ଡ୍ରେନେଜ୍ ବିଭାଗ ପକ୍ଷରୁ ଲୁଣା ନଦୀର ଖନନ କାର୍ଯ୍ୟ କଳା ତାଲିକାଭୁକ୍ତ ଠିକା ସଂସ୍ଥାକୁ ଦିଆଯିବାକୁ ନେଇ ନୀଳାଚଳ କୃଷକ ମହାସଂଘର ବିରୋଧ। ସଂସ୍ଥାକୁ ଟେଣ୍ଡର ଦିଆଯିବାକୁ ନେଇ ମହାସଂଘ ଜଙ୍ଘାରଠାରେ ଏକ ବୈଠକ କରିଥିଲେ।
ଦୁର୍ନୀତିଗ୍ରସ୍ତ ରିଚ୍ କମ୍ପାନୀ କଲିକତାର, ତାକୁ ବି ମଧ୍ୟ ଏ କାର୍ଯ୍ୟ ଦେଇଦେଲେ, ଯେଉଁ କମ୍ପାନୀ ସୁପ୍ରିମକୋର୍ଟରେ ହାରିଛି ଏବଂ ବିଭିନ୍ନ ଅଞ୍ଚଳରେ ଏଠି କାମ କରି ସଠିକ୍ ଭାବେ କାମ କରିନାହିଁ। ସେ ଦୁର୍ନୀତି ସରକାରଙ୍କ ପାଖରେ ଥିଲେ ବି ମଧ୍ୟ ତାକୁ କିଭଳି ଭାବେ ଏଠି କାର୍ଯ୍ୟ ଦେଇଛନ୍ତି, ତାକୁ ବି ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ।
କଟକ ମାହାଙ୍ଗା ଏରକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ କରି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରସାଦ, କ୍ଷମା କରିବେ, ଶାରଦା ପ୍ରଧାନ ମଧ୍ୟ ଟିକା ନେଇଛନ୍ତି। ଏ ଅବସରରେ ଲୋକଙ୍କୁ ମାସ୍କ, ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଛି।
କେନ୍ଦ୍ର ସରକାରଙ୍କର ଯେଉଁ ମାଗଣା ଟୀକାକରଣ ଯୋଜନା ଆରମ୍ଭ ହୋଇଛି, ମୁଁ ମଧ୍ୟ ମୋର ଗାଁ ଏରକଣା ପିଏସ୍ସିରେ, ପୋଡ଼ାମଣି ନିଜ ଗାଁ ପିଏସ୍ସିରେ ଆଜି ପ୍ରଥମ କରି ଟୀକା ନେଲି।
ଅଟୋ ଚାଳକଙ୍କୁ ରାସନ ସାମଗ୍ରୀ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ଖନ୍ଦଳ ହନୁମାନଜୀଉ ମନ୍ଦିରରେ ମହାବୀର ଅଟୋ ଆସୋସିଏସନର 30ରୁ ଉର୍ଦ୍ଧ୍ୱ ଅଟୋ ଚାଳକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଯୁବ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତରଫରୁ ଆଜି ମାହାଙ୍ଗା ଆମର ଖନ୍ଦଳ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି 30ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଭାଇମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଗଲା।
କଟକ ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତର ଅସହାୟ ନଗେନ୍ଦ୍ର ପ୍ରଧାନଙ୍କୁ ସହାୟତା ପ୍ରଦାନ। ଅସୁସ୍ଥତା ଓ ଆର୍ଥିକ ଅଭାବ ଯୋଗୁଁ ଦୁଃଖ କଷ୍ଟରେ ଦିନ କାଟୁଥିଲେ ନଗେନ୍ଦ୍ର। ଖବର ପାଇ ମାହାଙ୍ଗା କଳିଙ୍ଗ ସମାଜ ସେବା ସଂଗଠନ ଓ ମାହାଙ୍ଗା ପ୍ରେସ୍ କ୍ଲବର କର୍ମକର୍ତ୍ତା ପହଞ୍ଚି ଶୁଖିଲା ଖାଦ୍ୟ, ଆସବାବପତ୍ର ପ୍ରଦାନ କରିଛନ୍ତି।
କଳିଙ୍ଗ ସେବା ସଂଗଠନ କ୍ଲବର ଆଉ ବହୁତ ମୋତେ ସାହାଯ୍ୟ କରିଛନ୍ତି। କହିଗଲେ ଯେ ଆପଣ ବ୍ୟସ୍ତ ହେବେନି, ଆମେ ସବୁ ବ୍ୟବସ୍ଥା କରିଦେବୁ, ସବୁ ଆଉ ଇଏ କରିକିରି ଯିବୁ। ହଁ, ଘର କରିଦେବେ, ସବୁ କରିବେ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆଠାରେ ତପୁ ମିଶ୍ରଙ୍କ ସ୍ମୃତିରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଶ୍ରୀ ଝୁଲା ଗୋପୀନାଥ ଜୀଉ ସାଂସ୍କୃତିକ ପରିଷଦ ଓ ସୃଷ୍ଟି ଫାଉଣ୍ଡେସନର ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଓଡ଼ିଶାର ଗର୍ବ ଗୌରବ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ତପୁ ମିଶ୍ରଙ୍କର ବିୟୋଗ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଝୁଲା ଗୋପୀନାଥଙ୍କ ନିକଟରେ ଆଜି ଝୁଲା ଗୋପୀନାଥ ସାଂସ୍କୃତିକ ପରିଷଦ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବଜାରଠାରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ସାହିତ୍ୟ ଘରର ଅବସରପ୍ରାପ୍ତ ସଭାପତି ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ନେତୃତ୍ୱରେ ସଭା କରାଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସମ୍ବଲପୁର କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ କରୋନା ସଚେତନତା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଟାଉନ ବିଜେଡି ସଭାପତି ସଞ୍ଜୟ ବେହେରା, ନଗର ବିଜୁ ଯୁବ ଜନତା ଦଳର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଟିକା ନେବାକୁ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
ସରକାର ଏଇ ଯେଉଁ କରିଛନ୍ତି ଟୀକା ଯେଉଁ ଦେବା ପାଇଁ, ରୋଗରୁ ମୁକ୍ତି ହେବା ପାଇଁ, ମହାମାରୀ କରୋନା ଯେଉଁ ରେଟ୍ରେ ହେଉଛି ତାଠୁ ରକ୍ଷା ପାଇବା ପାଇଁ ଆମେ ଟୀକା ନେଉଛୁ, ଖୁସି ଲାଗୁଛି।
ଆନନ୍ଦପୁର ଉପଖଣ୍ଡରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଉଛି। ଗତକାଲିଠାରୁ ସ୍ଲଟ୍ ବୁକିଂ କରିଥିବା 220 ଜଣଙ୍କୁ ପର୍ଯ୍ୟାୟକ୍ରମେ ଟିକା ଦିଆଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ଘସିପୁରା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଠିକ୍ ଟାଇମ୍ରେ ସ୍ଲଟ୍ ଆସିଲା ଆଉ ମୋର ବୁକିଂ ହେଇଗଲା। ମୁଁ ଆଜି ଆସିକି ଠିକ୍ ଟାଇମ୍ରେ ନେଇଗଲି ଆଉ ବହୁତ ଖୁସି ଅଛି, ଯାହା ହଉ ଠିକ୍ ସମୟରେ ଟିକାଟା ମୋର ନେଇଯାଇଛି।
ସଂକ୍ରମଣ ରୋକିବାକୁ ସୁବର୍ଣ୍ଣପୁରରେ ଟିକାକରଣକୁ ଅଧିକ କ୍ରିୟାଶୀଳ କରାଯାଇଛି। ଜିଲ୍ଲାର 30ଟି ଟିକାଦାନ କେନ୍ଦ୍ରରେ 1,13,594 ଜଣଙ୍କୁ ଟିକା ଦିଆଯାଇଛି।
ଆଜ୍ଞା, ଆମର ଏଇନେ 200ଟା ବୁକିଂ ହେଇଥିଲା, ବୁକିଂ କରାହେଇଛେ ଯେ ସେଥିରୁ ଆମେ 150ଟା ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଦିଆଯାଇଛେ। ତାପରେ ଆଉ ସିନିୟର ସିଟି ବାଲାକୁ ବି ସେଥିରେ 10ଟା ଦିଆଯାଇଛେ, ଆଉ ଅନଲାଇନ୍ କଲା ବାଲାକୁ ବି 10 ଜଣଙ୍କୁ ଦିଆଯାଇଛେ। ଆଉ ଯିଏ ଆସୁଛନ୍ତି ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ନ ତାକୁ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ବ୍ଲକର ମୁଖ୍ୟ ଛକ ଓ ଦୈନିକ ବଜାରକୁ ଯାଇ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ଗେଟ୍ ସାମ୍ନାରେ ଆଜି ଆମର ମାସ୍କ ବଣ୍ଟନ କରାଯାଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ସହାୟତାରେ ଆଜି ଇନେ ମାସ୍କ ବଣ୍ଟନ କରାଯାଇଛି, ସାନିଟାଇଜର ଦିଆହେଇଛେ, ଲୋକଙ୍କୁ ଆୱାରନେସ୍ କରାଯାଇଛି। ଆମର ସେକେଣ୍ଡ ଫ୍ଲୋର୍ ପଲେଇଛେ, ଥାର୍ଡ଼ ଫ୍ଲୋର୍ ଆଉଛେ, ତାହାକେ ଯେମିତି ଆମେ ଆଖି ଆଗରେ ରଖିକିରି ସତର୍କ ରହିମା ଏବଂ ସମସ୍ତଙ୍କର ଜୀବନକେ ଆମେ ସୁରକ୍ଷିତ ରଖମା, ସେଥିର୍ଲାଗି ଆଜି ମାସ୍କ ବଣ୍ଟନ ହେଇଛେ, ସାନିଟାଇଜର ଦିଆହେଇଛେ, ଡେଲି ମାର୍କେଟ ବୁଲିକି ଦିଆହେଇଛେ, ଇନେ ରୋଡ଼ରେ ଠିଆ ହେଇକି ସମସ୍ତଙ୍କୁ ଆୱାରନେସ୍ କରାହେଇଛେ।
ପୁରୀ ଜିଲ୍ଲା ପିପିଲି ଡାକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ଭାବେ କାର୍ଯ୍ୟ କରେ ନାହିଁ, ସାମାଜିକ କର୍ତ୍ତବ୍ୟକୁ ମଧ୍ୟ ଗୁରୁତ୍ୱର ସହକାରେ ନିଏ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସମଗ୍ର ରାଜ୍ୟରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ଜାରି ଅଛି।
ପୁରୀ ଡେଲାଙ୍ଗ ଦୁଗ୍ଧ ସମବାୟ ସମିତି ସମୂହର ଭାରପ୍ରାପ୍ତ ଅଧିକାରୀ ଉଗ୍ରସେନ ପ୍ରଧାନଙ୍କ ସ୍ମୃତି ସଭା। ଦୁଗ୍ଧ ଚାଷୀମାନେ ଏନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଏକ ଶୋକ ସଭାର ଆୟୋଜନ କରିଥିଲେ।
ସେ ଜଣେ ମିଷ୍ଟଭାଷୀ ତଥା ସୁଦକ୍ଷ କର୍ମୀ ଥିଲେ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ହଁ, ଆମେ ପୁମୁଲକୁ ସୁଦୃଢ଼ କରିବା, ଆମେ ସମସ୍ତେ ସଭାପତି ଓ ସମ୍ପାଦକ ଆଜି ତାଙ୍କର ଏଇ ଦ୍ୱାଦଶ ଉପଲକ୍ଷେ ଏଠି ଆମର ନୀରବ ପ୍ରାର୍ଥନା କରିଥିଲୁ ଏବଂ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।